ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ହିରାପୁର ଗ୍ରାମରେ ପାଳିତ ହୋଇଯାଇଛି ଗଣେଶ ପୂଜା ଓ ଭସାଣି ଯାତ୍ରା। ବିଗତ 2 ବର୍ଷ ହେବ କୋଭିଡ କଟକଣା ପାଇଁ ପୂଜା ପାର୍ବଣ ଓ ଭସାଣି ସରକାରଙ୍କ ପକ୍ଷରୁ କଡ଼ାକଡ଼ି ଥିବାବେଳେ ଚଳିତ ବର୍ଷ କୋହଳ ହେବା ପରେ ଜୋରଦାର ଚାଲିଛି ପୂଜା ପାର୍ବଣ ଓ ଭସାଣି ଯାତ୍ରା। ପାର୍ବଣ ଋତୁ ଆଗମନରେ ସର୍ବପ୍ରଥମେ ପୂଜା ପାଉଛନ୍ତି ବିଘ୍ନରାଜ ଗଣେଶ। ଗାଁରୁ ସହର ସବୁଠି ପାଳିତ ହେଉଛି ଭସାଣି ଯାତ୍ରା। ଏଥିରୁ ବାଦ୍ ପଡ଼ିନାହିଁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ହୀରାପୁର ଗାଁର ମହାବୀର କ୍ଲବ। ଏହି କ୍ଲବରେ ବିଗତ 21 ବର୍ଷ ହେବ ପୂଜା ପାଉଛନ୍ତି ବିଦ୍ୟାଦାତା ଗଣେଶ। ଆଜି ଗଜାନନଙ୍କର ବିସର୍ଜନ ପରେ ଆରମ୍ଭ ହୋଇଥିଲା ଭସାଣି ଉତ୍ସବ। ଭସାଣିକୁ ଶାନ୍ତି ଶୃଙ୍ଖଳାରେ ପାଳିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମର ମୁରବୀମାନେ। ଆଜି ଏଠାକାର ମାହୋଲ ଟିକେ ଅଲଗା ଦେଖିବାକୁ ମିଳିଛି। କୁନି କୁନି ପିଲାମାନେ ମ୍ୟୁଜିକର ତାଳେ ତାଳେ ଝୁମି ଝୁମି ନାଚି ଉଠିଥିଲେ, ଯାହାକୁ ଦେଖିବା ପାଇଁ ଲୋକମାନଙ୍କର ବେଶ ଭିଡ଼ ଜମିଥିଲା। ଏହି ଭସାଣି ଉତ୍ସବକୁ ଶୃଙ୍ଖଳାର ସହିତ ପାଳିବା ପାଇଁ କମିଟିର ମେମ୍ବର ସନ୍ତୋଷ କୁମାର ମହାନ୍ତି, ସରୋଜ ସ୍ୱାଇଁ, ମାନସ ରଞ୍ଜନ ଖୁଣ୍ଟିଆ, ରଞ୍ଜନ କୁମାର ଜେନା, ରଞ୍ଜନ କୁମାର ଖୁଣ୍ଟିଆ, ଲକ୍ଷ୍ମୀଧର ବେହେରା, ବିଶ୍ୱଜିତ ରାଉଳ, ସତ୍ୟରଞ୍ଜନ ବିଶ୍ୱାଳ, ସ୍ମୃତି ପ୍ରୀତମ ଖୁଣ୍ଟିଆ, ଅଭିଷେକ ପୂଜାରୀ, ହିମାଂଶୁ ପୂଜାରୀ, ଭାସ୍କର ପ୍ରଧାନ, ମନୋଜ କୁମାର ସାହୁ, ସନ୍ତୋଷ କୁମାର ବିଶ୍ୱାଳ, ଚନ୍ଦନ ପ୍ରଧାନ, ସଂଗ୍ରାମ ଖୁଣ୍ଟିଆ, ସମୀର ମହାନ୍ତି, ରାକେଶ ଘଡ଼େଇ, ଚିତ୍ତରଞ୍ଜନ ପ୍ରଧାନ, ସନ୍ତୋଷ ପୃଷ୍ଟି, ହେମନ୍ତ ମହାନ୍ତି, ବିଜୟ ଖୁଣ୍ଟିଆ, ସଞ୍ଜୟ ଖୁଣ୍ଟିଆ, ବିଳାସ ପୃଷ୍ଟି, ମାନସ ଖୁଣ୍ଟିଆ, ଯୀଶୁ ପ୍ରସନ୍ନ ମହାନ୍ତି, ଅନିଲ ପୂଜାରୀ, ଆଦିତ୍ୟ ଆଚାର୍ଯ୍ୟ ପ୍ରମୁଖ ସୁରକ୍ଷା ବ୍ୟବସ୍ଥା ସହିତ ଭସାଣି ଉତ୍ସବକୁ ପାଳନ କରୁଥିବାର ଦେଖିବାକୁ ମିଳିଛି।
ଆଚାର୍ଯ୍ୟ। ଆମେ ଆମର ମହାବୀର କ୍ଲବର ଗଣେଶ ପୂଜାଟା ପାଖାପାଖି 21 ବର୍ଷ ହେବ ଆରମ୍ଭ ହେଇଛି। ଆଉ ଏଥର ଯେବେ ବି ହେଇଛି, ସେ ପର୍ଯ୍ୟନ୍ତ ବଡ଼ ଆଡ଼ମ୍ବର ସହିତ ପ୍ରସେସନ୍ ବି ହେଇଛି। ଆଉ କରୋନା ପାଇଁ ଆମର 2 ବର୍ଷ ବନ୍ଦ ଥିଲା। ତେଣୁ ଏବେ ଆମ ଗାଁ ଲୋକ ସମସ୍ତଙ୍କ ସମର୍ଥନରେ ବଡ଼ ଆକାରରେ ଆମେ କରୁଛୁ। ଆଉ ସମସ୍ତଙ୍କ ସହଯୋଗରେ ଏଠି ମାନେ ଭଲ ଆକାରରେ ପାଳନ କରାହେଉଛି। ଆମର ଏଠି ପାଖାପାଖି 30 ଜଣ ସଭ୍ୟ ଅଛନ୍ତି। ଆଉ ଗ୍ରାମର ସମସ୍ତ ଲୋକଙ୍କର ସହଯୋଗରେ ଏଠାରେ ଆମେ ଭଲକରି ପାଳନ କରୁଛୁ। ଆଉ
2 ବର୍ଷ ପରେ ପୁଣି ଭସାଣି ଯାତ୍ରା କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ବହୁତ ଭଲ ଲାଗୁଛି, କାହିଁକିନା ସବୁଆଡ଼େ ପ୍ରାୟତଃ ଗୋଟେ ଗୋଟେ ଜାଗାରେ ମାନେ ମେଢ଼ ପଡ଼ିଲା ବେଳେ ଯେଉଁ ଇଚ୍ଛା ଆଉ ଉତ୍ସାହ ଥାଏ, ସେଇଟା ପ୍ରାୟତଃ ଦେଖିବାକୁ ମିଳୁନଥିଲା। ଏବେ ପୁଣି ଯାତ୍ରା ହେବାରୁ ଆଉ ଟିକେ ଖୁସି ଲାଗୁଛି।
ମୋ ନାଁ ସଂଗ୍ରାମ ଖୁଣ୍ଟିଆ।
କ'ଣ କହିବେ, ଆଜି ଯୋଉ ଗଣେଶ ପୂଜା ହେଉଛି, ଆପଣଙ୍କର କୋଉ କ୍ଲବ?
ଆମର ହେଉଛି ଏଇଟା ମହାବୀର କ୍ଲବ।
କେତେ ବର୍ଷ ଧରି ପୂଜା?
ଏଇଟା 21 ବର୍ଷ ହେଲାଣି ପୂଜା ଆମର ଆରମ୍ଭ ହେଲାଣି।
କେମିତି କ'ଣ ଭସାଣି ଉତ୍ସବ ପାଳନ କରୁଛନ୍ତି?
ଭସାଣି ଉତ୍ସବ ମହା ଧୁମଧାମରେ ପାଳନ କରାଯାଏ। କରୋନା 2 ବର୍ଷ ହେଲା, କରୋନା ଥିବାରୁ 2 ବର୍ଷ ହେଲା ସେମିତି କିଛି ପାଳନ ହେଇନଥିଲା। ଏବେ ମହା ଆଡ଼ମ୍ବରରେ ପାଳନ କରୁଛୁ।
କୋଉଠି ଗଣେଶଙ୍କୁ ବିସର୍ଜନ କରାଯିବ?
ସେଟା ଆମ ଗାଁ ପୋଖରୀରେ ଗଣେଶଙ୍କୁ ବିସର୍ଜନ କରାଯିବ।
ମୋ ନାଁ ଅଲେଖ ଚନ୍ଦ୍ର ପ୍ରଧାନ।
କ'ଣ କହିବେ, ଆପଣଙ୍କ ଗାଁରେ ଗଣେଶ ଯାତ୍ରା ହେଉଛି?
ହଁ, ଏଇ ଯେଉଁ ମହାବୀର କ୍ଲବର ଏଇ ଯେଉଁ ଗଣେଶ ପୂଜାଟି ହେଉଛି, ଇଏ ଆମର ଦୀର୍ଘ 21 ବର୍ଷ ହେଲା ଆମେ ପାଳନ କରିଆସୁଛୁ। ଆମେ ଯେତେ ବୟୋଜ୍ୟେଷ୍ଠ ଲୋକ ଥିଲୁ, ଆମେ ପ୍ରଥମେ ଆକୁ ଆରମ୍ଭ କରିଥିଲୁ। ବର୍ତ୍ତମାନ ଛୁଆଙ୍କୁ ସେ ଦାୟିତ୍ୱ ଦେଇଛୁ। ଛୁଆ ବର୍ତ୍ତମାନ ତାକୁ ଧୁମଧାମରେ ପାଳନ କରୁଛନ୍ତି। ଆମେ ତାଙ୍କୁ ସାହାଯ୍ୟ ସହଯୋଗ ଦେଉଛୁ।
ବିଭିନ୍ନ ଜାଗାରେ ଦେଖାଯାଇଛି ଯାତ୍ରା ସମୟରେ ଗଣ୍ଡଗୋଳ ହୁଏ। ଏ ନେଇକରି ଆପଣଙ୍କ ଏଠି ସେମିତି କିଛି ଅପ୍ରୀତିକର ଘଟଣା ହେଉଛି କି?
ନାଇଁ, ଆମର ଏଠି କୌଣସି ଅପ୍ରୀତିକର ଘଟଣା ହୁଏନି। ଯେହେତୁ ପିଲାମାନେ କରୁଛନ୍ତି, ଆମେ ତାଙ୍କୁ ଗାଇଡ଼େନ୍ସରେ ତାକୁ ଜଗି ରଖି ଆମେ ସେଇଟା ପାଳନ କରୁ।
କେମିତି ଲାଗୁଛି, 2 ବର୍ଷ ପରେ କୋଭିଡ କଟକଣା ପରେ ପୁଣି ପିଲାମାନେ ଆନନ୍ଦ ଉଲ୍ଲାସରେ ଆଜି ଯାତ୍ରା କରିବାକୁ ଯାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
କୋଭିଡ଼ କଟକଣା ଆମର 2 ବର୍ଷ ହେଲା ଆମର ପ୍ରସେସନ୍ ହୋଇନଥିଲା। ତେଣୁ ଆମର ନିଡ଼ାମ୍ବର ସହକାରେ ଆମର ଠାକୁର ପୂଜାଟି ହେଉଥିଲା।
ଏ ବର୍ଷ ଯାହା କୋଭିଡ଼ କଟକଣା ହଟିଯିବା ପରେ ଯାହା ବହୁତ ଆମେ ଉତ୍ସାହିତ, ଗ୍ରାମବାସୀ ବି ଉତ୍ସାହିତ। ଆଉ ଗ୍ରାମବାସୀଙ୍କ ସହଯୋଗରେ, ଆମମାନଙ୍କ ସହଯୋଗରେ ପିଲା ବି ବହୁତ ଉତ୍ସାହିତ ହୋଇକି ଏ ବର୍ଷ ବଡ଼ ଧୁମଧାମରେ ତାକୁ ପାଳନ କରୁଛନ୍ତି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।